ଜାଣିଥିଲି ତୋ ଭଳି ନୀଚ ପ୍ରକୃତିର ମଣିଷ ଏମିତି ଛୋଟ କାମ କରିବା କଥା ନିଶ୍ଚୟ ଭାବିଥିବ, ଆଉ ସେଇଥିପାଇଁ ମୁଁ ଆଗରୁ ହିଁ ରେଡି ଥିଲି। ଭୁଲ ଓ ଅନ୍ୟାୟ ପାଇଁ ଚିନ୍ତା କଲେ ଏମିତି ସବୁବେଳେ ତୋତେ ହାରିବାକୁ ପଡ଼ିବ। ତେଣୁ ହାରିବାକୁ ଅଭ୍ୟାସରେ ପକେଇ ଦେ ରୁହି। ଆଉ ଏମିତିରେ ବି ମମି ବି ଆଗରୁ ମୋ ସାଥ ଦଉଥିଲେ, ଆଉ ଏବେ ଗଣପତି ବାବା ବି ମୋ ସାଥିରେ ଅଛନ୍ତି। ଏ ଚ୍ୟାଲେଞ୍ଜ ବି ମୁଁ ଜିତିବି, ଆଉ ଜେଜେମାଙ୍କ ବିଶ୍ୱାସ ବି।
ଆଚ୍ଛା, କନଫିଡେନ୍ସକୁ କିନ୍ତୁ ତୋର ମାନିବାକୁ ପଡ଼ିବ। ହଁ, କିନ୍ତୁ ଅଫସୋସ ଅଫସୋସ ଏଇଆ କି ଯେ ଚିକି ତୋ ଡ୍ରିମ୍ଟା ଡ୍ରିମ୍ ହିଁ ରହିଯିବ, କାହିଁକିନା ମୁଁ ତ ତୋତେ ପୂଜା କରିବାକୁ ଦେବିନି ନା।
ଶୁଣ, ତୋର ହରକତରେ ମୁଁ ମାଇଣ୍ଡ କରିବିନି, ହେଲେ ଗଣପତି ବାପା ଯଦି ମାଇଣ୍ଡ କରିବେ ନା, ତୋର ସବୁଦିନ ପାଇଁ ଛୁଟି ହେଇଯିବ। ତେଣୁ ନିଜକୁ ସମ୍ଭାଳି ନେ, ଆଉ ଏମିତି ଭୁଲ କରିବାକୁ ଚେଷ୍ଟା କରନି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।